ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ତାରିଖ। ପ୍ରଚାର ସରଗରମ। ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ସରିବ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ପ୍ରଚାର କରୁଛନ୍ତି ଜୟ ଏବଂ ଘାସିରାମ। ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଆନନ୍ଦ ଉତ୍ସାହ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏପଟେ ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ବଡ଼ ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଆଜି ରାତିରେ ଶ୍ୟାମାକାଳୀ ପୂଜା। ସ୍ୱଚ୍ଛ ଏବଂ ସୁରକ୍ଷିତ ଦୀପାବଳି ପାଇଁ ଆହ୍ୱାନ। ଶବ୍ଦ ଏବଂ ବାୟୁ ପ୍ରଦୂଷଣ ନ କରିବାକୁ ଅପିଲ। ସନ୍ଧ୍ୟା 7ଟାରୁ 9ଟା ଯାଏଁ ଫୁଟିବ ବାଣ। ଗ୍ରୀନ୍ କ୍ରାକର ଫୁଟାଇବା ଉପରେ ଜୋର। ସେପଟେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, AQI 400 ପାର। ଖଲିକୋଟ ଥାନା କଇଥଡ଼ା ଗାଁରେ ବଡ଼ ଅଘଟଣ। ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ମେଡିକାଲ ନେବା ବାଟରେ ଗୁରୁତର ଆହତ ଯୁବକଙ୍କ ମୃତ୍ୟୁ। ଉଡ଼ିଗଲା ଘରର ଛାତ, ଭୁଶୁଡ଼ି ପଡ଼ିଲା କାନ୍ଥ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରୁ ପ୍ରବଳ ବର୍ଷା ପୂର୍ବାନୁମାନ। ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ରୁଷରୁ ତେଲ କିଣିଲେ ଟାରିଫ ବୋଝ ବଢ଼ାଇବାକୁ ଚେତାବନୀ। ରୁଷରୁ ତେଲ କିଣିବା ବନ୍ଦ ପାଇଁ ମୋଦି ସୂଚନା ଦେଇଥିବା କହିଥିଲେ ଟ୍ରମ୍ପ। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନେଇବା ଆଶଙ୍କା। ଗାଜାରେ ଏୟାର ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ।